ଆରମ୍ଭ ହେଲା +2 ବୋର୍ଡ ପରୀକ୍ଷା। ମାତୃଭାଷା ବିଷୟରେ ପରୀକ୍ଷା ଦେଉଛନ୍ତି ବିଜ୍ଞାନ ଓ ବାଣିଜ୍ୟର 3,21,000 ଅଧିକ ପରୀକ୍ଷାର୍ଥୀ। ସକାଳ 9ଟାରୁ ଦିନ 12ଟା ଯାଏଁ ଏକ୍ଜାମ। ତେଣେ 29ରୁ ମ୍ୟାଟ୍ରିକ୍ ପାଇଁ ବଦଳିଲା ଟାଇମିଂ, ହେବନି ସେକେଣ୍ଡ ସିଟିଂ। ଖରା ଯୋଗୁଁ ଦିନ 11:30 ବଦଳରେ ସକାଳ 8ଟାରୁ ପରୀକ୍ଷା। ମହଙ୍ଗା ପଡ଼ିଲା ନାଗ ସାପ ସହ ନାଗିନ୍ ଡ୍ୟାନ୍ସ। ମୟୂରଭଞ୍ଜର କରଞ୍ଜିଆ ସହରରେ ବାହାଘର ଶୋଭାଯାତ୍ରାରେ ନାଗକୁ ଧରି ନାଚିଲେ ବରଯାତ୍ରୀଙ୍କ ଗହଣରେ ସାପୁଆ ଖେଳା। ସର୍ବସାଧାରଣରେ ବିଷାକ୍ତ ସାପ ସହିତ ନାଚ ଭିଜୁଆଲ ଭାଇରାଲ। ସାପକୁ ଉଦ୍ଧାର ସହିତ 5 ଜଣଙ୍କୁ ଅଟକ ରଖିଲା ବନ ବିଭାଗ। କୋରାପୁଟ ନନ୍ଦପୁର ଥାନା ଡାଙ୍ଗବୀର ଗାଁରେ 2 ଅବକାରୀ କର୍ମଚାରୀଙ୍କ ସମେତ ଡ୍ରାଇଭର ଓ ଗାଡ଼ି ଅଟକ। ବିଳମ୍ବିତ ରାତିରେ ଗାଁରେ ପଶି ଲୋକଙ୍କୁ ହଇରାଣ କରିବା ଅଭିଯୋଗରେ ଅଟକ ରଖିଲେ ଗ୍ରାମବାସୀ। ଘରୋଇ ଗାଡ଼ିରେ ଯାଇଥିବାରୁ ସନ୍ଦେହରେ ଅଟକ ରଖିଥିବା ସୂଚନା। ଭିଜିଲାନ୍ସ ଜାଲରେ ଯାଜପୁର ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଜପୁର ଟାଉନ ଥାନା ଅଧୀନ ସନ୍ଥେଶ୍ୱରପୁରର ଗୟାଧର ସାହୁଙ୍କ ବାସଭବନ ଓ ଭଡ଼ା ଘରେ ଭିଜିଲାନ୍ସ ରେଡ୍। ସେପଟେ ମାଥିଲି ଥାନାର ନିଲମ୍ବିତ ଏଏସ୍ଆଇଙ୍କ ଘରେ ବି ରେଡ୍। ରାଜ୍ୟରେ ହିଟ୍ ୱେଭ୍ ନେଇ ଜାରି ହେଲା ସତର୍କ ସୂଚନା। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ରହିବ ତାତିର ପ୍ରଭାବ। ଆଭ୍ୟନ୍ତରୀଣ ଜିଲ୍ଲାରେ 3ରୁ 5 ଏବଂ ଉପକୂଳ ଜିଲ୍ଲାରେ 2ରୁ 3 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ଆସନ୍ତା 4ରୁ 5 ଦିନ ଯାଏଁ ଲାଗି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଉତ୍ତରପ୍ରଦେଶର ବିଭିନ୍ନ ଧର୍ମସ୍ଥଳୀରୁ ହଟାଗଲା ଲାଉଡସ୍ପିକର। 4 ଦିନରେ ବିଭିନ୍ନ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାରର 11,000 ଲାଉଡସ୍ପିକର ଆଉଟ୍। 35,000 ଅଧିକ ଲାଉଡସ୍ପିକରର ଶବ୍ଦ କମ୍ କରିବାକୁ ନିର୍ଦ୍ଦେଶ। ଏପ୍ରିଲ 30 ସୁଦ୍ଧା ଲାଉଡସ୍ପିକର ହଟାଇବା ବା ଶବ୍ଦ କମ୍ କରିବାକୁ ଥିଲା ନିର୍ଦ୍ଦେଶ। ହିନ୍ଦୀକୁ ନେଇ କନ୍ନଡ଼ ଅଭିନେତା ସୁଦୀପ କିଚା ଓ ଅଜୟ ଦେବଗନ ମୁହାଁମୁହିଁ। ହିନ୍ଦୀ ଜାତୀୟ ଭାଷା ନୁହେଁ କହି ବିବାଦରେ ସୁଦୀପ। ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଲେ ଅଜୟ ଦେବଗନ। କାହିଁକି ସାଉଥ୍ ସିନେମା ହିନ୍ଦୀରେ ଡବ୍ ହେଉଛି ବୋଲି ପଚାରିଲେ। ସେପଟେ ଉଭୟ ମନ୍ତବ୍ୟକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଟକରାଟକରି। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ଗୋରାକବର ସ୍ଥିତ ସମାଧି ପୀଠରେ କରାଗଲା ଶ୍ରଦ୍ଧାଞ୍ଜଳି ଅର୍ପଣ।